ହ୍ୟାଲୋ ଏଭ୍ରିୱାନ୍, ବିନ୍ଦାସ ଲାଇଫ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଭିଡ଼ିଓଟିକୁ ପାଇବା ପାଇଁ ଚ୍ୟାନେଲଟିକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ। ଦର୍ଶାଅ ଯେ P 1 1 ବିନ୍ଦୁ ଏ ବି ସି ବିନ୍ଦୁ ଠାରୁ ସମଦୂରବର୍ତ୍ତୀ। ଗୋଟେ ବିନ୍ଦୁ ଅଛି ପି ବିନ୍ଦୁ। ପି ବିନ୍ଦୁଟା ଏ ଠାରୁ, ବି ଠାରୁ, ସି ଠାରୁ। ଏଠି ଏ ବିନ୍ଦୁ ଅଛି, ବି ବିନ୍ଦୁ, ସି ବିନ୍ଦୁ। ଇଏ ପି। ପି ର ମାନ ହେଉଛି 1 1। ଏ ବିନ୍ଦୁର ମାନ ଦେଇଛି 0 2। ବି ବିନ୍ଦୁ ଦେଲା 2 0। ସି ଦେଲା 0 0। ମୋତେ ବର୍ତ୍ତମାନ ପ୍ରମାଣ କରିବାର ଅଛି ଯେ ପି ବିନ୍ଦୁ ଠାରୁ ଏ ଯେତିକି ଦୂର, ପି ଠାରୁ ବି ସେତିକି ଦୂର, ପି ଠାରୁ ସି ସେତିକି ଦୂର। ତାହେଲେ ମୁଁ ପି ଏ ବାହାର କରିବି। ପି ଏ କ'ଣ ହବ? ୱାନ୍ ମାଇନସ୍ ଜିରୋର ସ୍କୋୟାର ପ୍ଲସ୍ ୱାନ୍ ମାଇନସ୍ ଟୁର ସ୍କୋୟାରର ରୁଟ୍ ଓଭର, ୱାନ୍ର ସ୍କୋୟାର ପ୍ଲସ୍ ମାଇନସ୍ ୱାନ୍ର ସ୍କୋୟାରର ରୁଟ୍ ଓଭର, ୱାନ୍ ପ୍ଲସ୍ ୱାନ୍ର root over equal to root two। ଏବେ ବାହାର କରିବି ମୁଁ ପି ବି। ପି ବି ହେଲା ୱାନ୍ ମାଇନସ୍ ଟୁର ବର୍ଗ ପ୍ଲସ୍ ୱାନ୍ ମାଇନସ୍ ଜିରୋର ବର୍ଗର ରୁଟ୍ ଓଭର। ଇଏ ମଧ୍ୟ ହେବ ୱାନ୍ର ସ୍କୋୟାର ପ୍ଲସ୍ ୱାନ୍ର ସ୍କୋୟାର ର ରୁଟ୍ ଓଭର, ୱାନ୍ ପ୍ଲସ୍ ୱାନ୍ର root over equal to root two। ଏବେ ବାହାର କରିବି ପି ସି। ୱାନ୍ ମାଇନସ୍ ଜିରୋର ସ୍କୋୟାର ପ୍ଲସ୍ ୱାନ୍ ମାଇନସ୍ ଜିରୋର ସ୍କୋୟାର ର ରୁଟ୍ ଓଭର, ୱାନ୍ ପ୍ଲସ୍ ୱାନ୍ର root over equal to root two। ତାହେଲେ PA equal to PB equal to PC। ତାହେଲେ ପି ବିନ୍ଦୁ ଠାରୁ, ଅତଏବ ପି ବିନ୍ଦୁ ଠାରୁ ଏ ବି ସି ବିନ୍ଦୁତ୍ରୟ ସମ ଦୂରବର୍ତ୍ତୀ। ପ୍ରୁଭଡ ଏଠି ହେଲା। Question number 8। Question number 8ରେ ପ୍ରଶ୍ନ ଅଛି, ଏକ୍ସ ର କେଉଁ ମାନ ପାଇଁ, ଦୁଇଟା ବିନ୍ଦୁ ଅଛି ଏ ବି, ଏଇଠି ଗୋଟେ ଅଛି ସି ବିନ୍ଦୁ। ଏ ର ମୂଲ୍ୟ ଦେଇଛି 2 4, ବି ର ମୂଲ୍ୟ ଦେଇଛି ମୋତେ 3 5, ଆଉ ଦେଲା ସି ର ମୂଲ୍ୟ ଦେଲା ଏକ୍ସ 3। ଏଇଠି ଅଛି ଏକ୍ସ 3। ପଚାରୁଛି ଯେ ସି ବିନ୍ଦୁଟା ଏ ଠାରୁ ଯେତିକି ଦୂର, ସି ବିନ୍ଦୁଟା ବି ଠାରୁ ସେତିକି ଦୂର ହେଲେ ଏକ୍ସ ର ମୂଲ୍ୟ ସ୍ଥିର କର। ଯଦି CA equal to CB, ହଁ, CA equal to CB, CA କେତେ? CA x minus 2 ର ବର୍ଗ ପ୍ଲସ୍ 3 ମାଇନସ୍ 4 ର ବର୍ଗ, 3 ମାଇନସ୍ 4 ର ବର୍ଗର root over equal to CB x minus 3 ର ବର୍ଗ ପ୍ଲସ୍ 3 ମାଇନସ୍ 5 ର ବର୍ଗର ରୁଟ୍ ଓଭର। ଉଭୟ ପଟରେ ରୁଟ୍ ଅଛି, ତେଣୁ ଉଠେଇ ଦିଅ। ଏବେ ହେଲା କ'ଣ? ଏକ୍ସ ମାଇନସ୍ 2 ର ବର୍ଗ ହେଲା x square plus 4 minus 4 x plus 3ରୁ 4 ଗଲେ 1, ମାଇନସ୍ 1 ର ସ୍କୋୟାର ହେଲା 1 ର ରୁଟ୍ ଓଭର, ଆଉ ରୁଟ୍ ଓଭର ନଦେଲେ ଚଳିବ, ଇକ୍ୱାଲ୍ ଟୁ ଏଠି କ'ଣ ହେବ? X square plus 9 minus 6 x plus minus 2 ର ବର୍ଗ ହେଲା 4 ର, ୟା ବି ରୁଟ୍ ଓଭର ଦେବ ନାହିଁ, ଦୁଇଟା ଦେବ। ଇଏ x square minus 4 x plus 5 equal to x square minus 6 x plus 13। X square x square କଟିଲା, minus 4 x plus 6 x equal to 13 minus 5, 2 x equal to 8, x equal to 8 by 2 equal to 4। ଅତଏବ ଏକ୍ସ ର ମାନ 4 ପାଇଁ ସି ବିନ୍ଦୁ ଏ ଓ ବି ଠାରୁ ସମ ଦୂରବର୍ତ୍ତୀ। ଆନ୍ସର। ଦେନ୍ ଆସିଲା କ୍ୱେଶ୍ଚିନ୍ ନମ୍ବର 9। କ୍ୱେଶ୍ଚିନ୍ ନମ୍ବର 9ରେ ଅଛି ପ୍ରଶ୍ନ, ପି 2 ୱାଇ ବିନ୍ଦୁ କ୍ୟୁ -1 2 ବିନ୍ଦୁ ଠାରୁ 5 ଏକକ ଦୂରରେ ରହିଲେ। ଦୁଇଟା ବିନ୍ଦୁ ଅଛି ପି ଆଉ କ୍ୟୁ। ପି ବିନ୍ଦୁର ସ୍ଥାନାଙ୍କ ଦେଲା 2 ୱାଇ, କ୍ୟୁ ବିନ୍ଦୁର ସ୍ଥାନାଙ୍କ ଦେଲା -1 2, ଆଉ ଦେଲା ପି କ୍ୟୁ ଇକ୍ୱାଲ୍ 5 ଏକକ। ତ ଆମେ ପି କ୍ୟୁ ବାହାର କରିବା। ପି କ୍ୟୁ ଇକ୍ୱାଲ୍ ଟୁ 5। ପି କ୍ୟୁ କେମିତି ବାହାରିବ? ଟୁ ମାଇନସ୍ ମାଇନସ୍ ୱାନ୍ର ବର୍ଗ ପ୍ଲସ୍ ୱାଇ ମାଇନସ୍ ଟୁର ବର୍ଗ ର ରୁଟ୍ ଓଭର ଇକ୍ୱାଲ୍ ଟୁ 5। ତ ଏଠି ରୁଟ୍ ଓଭର ଉଠିଗଲେ ସେପଟେ ସ୍କୋୟାର ହେଇଯିବ। ଇଏ ହେଲା 2 1 3ର ସ୍କୋୟାର ହେଲା 9, ପ୍ଲସ୍ ୱାଇ ସ୍କୋୟାର ମାଇନସ୍ କେତେ ହେଲା? ପ୍ଲସ୍ ଫୋର୍ ମାଇନସ୍ କେତେ ହେବ? 4y equal to 25। ତାହେଲେ କେତେ ହେଲା? Y square minus 4y plus 12 କେତେ ହେବ? କାହିଁକି 12 ହେବ? 9 4 13, ଇଏ ପ୍ଲସ୍ 25ଟା ଆସିବ ଏଠିକି, ମାଇନସ୍ 25। 13 ମାଇନସ୍ 25 ହେଲେ ଏଟା ମାଇନସ୍ 12 ହେବ, ଇକ୍ୱାଲ୍ ଟୁ 0। ଏବେ ୱାଇର ମୂଲ୍ୟ କେତେ ନା minus b plus minus root over b square minus 4ac divide by 2। କୋଉଟା? ଦୁଇ ଘାତ ସମୀକରଣ ସୂତ୍ର। Minus minus 4 plus minus root over of b square minus 4ର square minus 4ac, 4, ଏ କହିଲେ 1, ସି କହିଲେ ମାଇନସ୍ 12, ଡିଭାଇଡ଼ ବାଇ 2 କେ 2। ଇଏ ହେଲା 4 ପ୍ଲସ୍ ମାଇନସ୍ 64ର ରୁଟ୍ ଓଭର ବାଇ 2 ସମାନ କେତେ ହେବ? 4 plus 8 by 2 or 4 minus 8 by 2। ତ କେତେ ହେବ? 12 ବାଇ 2, 6। ଇଏ ହେବ or 4 minus 8 minus 4 by 2 ହେଲା ମାଇନସ୍ 2। ଆନ୍ସର ହେଲା। ଦର୍ଶାଅ ଯେ A 1 1, B ବିନ୍ଦୁ କେତେ? 2 2, C 3 3 ବିନ୍ଦୁ ତ୍ରୟ ଏକ ସରଳରେଖାରେ ରହିବେ। ଏ ବି ସି ତିନିଟା ବିନ୍ଦୁ ଅଛି। ଏ ବି ସି, ଇଏ ଅଛି 1 1, ଇଏ 2 2, ଇଏ 3 3। ଏ ତିନିଟାଙ୍କ ବିନ୍ଦୁ। ଯଦି ଏ ବି ସି ବିନ୍ଦୁ ତ୍ରୟ ଏକ ରେଖୀୟ, ତେବେ AB equal to BC O AB plus BC equal to AC। ତ AB ବାହାର କର। 1 ମାଇନସ୍ 2ର ବର୍ଗ ପ୍ଲସ୍ 1 ମାଇନସ୍ 2ର ବର୍ଗର ରୁଟ୍ ଓଭର କେତେ ହେଲା? 1 ପ୍ଲସ୍ 1ର root over equal to root 2। ଏବେ ବାହାର କରିବି BC। 2 minus 3ର ବର୍ଗ ପ୍ଲସ୍ 2 ମାଇନସ୍ 3ର ବର୍ଗର ରୁଟ୍ ଓଭର। ଇଏ ହେଲା 1 ପ୍ଲସ୍ 1ର root over equal to root 2। Then ବାହାର କରିବି AC। 1 minus 3ର ବର୍ଗ ପ୍ଲସ୍ 1 ମାଇନସ୍ 3ର ବର୍ଗର ରୁଟ୍ ଓଭର। 4 ପ୍ଲସ୍ 4ର ରୁଟ୍ ଓଭର ଇକ୍ୱାଲ୍ ଟୁ 8ର ରୁଟ୍ ଓଭର 2 ରୁଟ୍ 2। ତ AB plus BC equal to AC, root 2 plus root 2 equal to 2 root 2, proved. Then ଆସିଲା question number 11। Question number 11 ଅଛି, ଦର୍ଶା ଯେ A 1 4, B -1 6 ବିନ୍ଦୁର ଏକ ରେଖୀୟ କି। ସେଇ ସମାନ କଥା। ଏ ବିନ୍ଦୁ ଦେଇ କ'ଣ ହେଇଛି? Question number 11, A B C, ଏଠି ବି ଅଛି, ଏଠି ସି ଅଛି। ଏ ବିନ୍ଦୁ ଦେଲା 1 4, ବି ବିନ୍ଦୁ ଦେଲା -1 6, ସି ବିନ୍ଦୁ ଦେଇଛି ମୋତେ 2 3। ତ ବାହାର କରିବି AB, 1 minus minus 1ର ବର୍ଗ ପ୍ଲସ୍ 4 ମାଇନସ୍ 6ର ବର୍ଗ ର ରୁଟ୍ ଓଭର। ତ 1 ମାଇନସ୍ ମାଇନସ୍ 1 ମାନେ କେତେ ରହିଲା? 2ର ବର୍ଗ 4, ପ୍ଲସ୍ 4ରୁ 6 ହେଲେ ମାଇନସ୍ 2ର ବର୍ଗ, ଇଏ ବି 4ର ରୁଟ୍ ଓଭର। ତ root 8 equal to 2 root 2। Then ବାହାର କରିବି BC, -1 minus 2ର ବର୍ଗ ପ୍ଲସ୍ 6 ମାଇନସ୍ 3ର ବର୍ଗ ର ରୁଟ୍ ଓଭର। ହେଲେ ମାଇନସ୍ 3ର ସ୍କୋୟାର କେତେ ହେଲା? 9 ପ୍ଲସ୍ 9ର root over equal to root 18। Root 18 ହେଲା କେତେ? 3 ରୁଟ୍ 2। ଦେନ୍ ଆସିଲା ବାହାର କରିବି AC। AC ବାହାରିବ କ'ଣ ନା 1 ମାଇନସ୍ 3ର ବର୍ଗ ପ୍ଲସ୍ 4 ମାଇନସ୍ 3ର ବର୍ଗର ରୁଟ୍ ଓଭର। 1 ମାଇନସ୍ 3 ହେଲେ ମାଇନସ୍ 2ର ବର୍ଗ ହେଲା କେତେ? 4। ମାଇନସ୍ 2ର ବର୍ଗ କେତେ? 4। 4ରୁ 3 ଗଲା କେତେ? 1 ମାଇନସ୍ 2ର ବର୍ଗ। ଏଠି କ'ଣ ହେଲା? ଏ ସି ବାହାର କରୁଛି ମୁଁ। 1 ମାଇନସ୍ 2ର ବର୍ଗ ପ୍ଲସ୍ 4 ମାଇନସ୍ 3ର ବର୍ଗ। ତ ଇଏ ହେଲା କେତେ? 1 ପ୍ଲସ୍ 1ର root over equal to root 2। ତାହେଲେ ମୋର ବାହାରିଲା କ'ଣ? AB plus AC equal to BC। AB କେତେ? ଏ ବି ହେଲା root 2 plus root 2 ଇଏ ରହିଲା କେତେ? 2 root 2 equal to 3 root 2। ମୋତେ ପଚାରୁଛି ବିନ୍ଦୁତ୍ରୟ ଏକ ରେଖୀୟ, ଅତଏବ ଏ ବି ସି ବିନ୍ଦୁତ୍ରୟ ଏକ ରେଖୀୟ। କାହିଁକି ନା ମୋତେ ମୋର ହେଲା ଏ ବି ପ୍ଲସ୍ ଏ ସି। ଏଇଠି ଯଦି ମୁଁ ଏଇଟାକୁ ଚେଞ୍ଜ କରିବି, AB plus AC equal to BC। ଏଇଠି ହେଲା ପ୍ରୁଫ୍। ଦେନ୍ ଆସିଲା କ୍ୱେଶ୍ଚିନ୍ ନମ୍ବର 12। କ୍ୱେଶ୍ଚିନ୍ ନମ୍ବର 12 ହେଲା, ପ୍ରମାଣ କର ଯେ 1 0 2 -3 ଏବଂ -1 6 ବିନ୍ଦୁ ଏକରେଖୀୟ, 1 0 ବିନ୍ଦୁଟି ଅନ୍ୟ ଦୁଇ ବିନ୍ଦୁର ମଧ୍ୟବର୍ତ୍ତୀ ଅଟେ। ତ ଠିକ୍ ସେମିତି ତିନିଟା ବିନ୍ଦୁ ଅଛି। ଏଇଠି ଗୋଟେ ବିନ୍ଦୁ ଅଛି, କେତେ? 1 0 ବିନ୍ଦୁଟି। ଏଇଠି ରହିଲା 1 0 ବିନ୍ଦୁ, ଏପଟେ ରହିଲା 2 -3, 2 -3, ଆଉ ଗୋଟେ ବିନ୍ଦୁ ରହିଲା -1 6, -1 6। ତ ମୁଁ ଏଗୁଡ଼ାକ ନାଁ ଦେଇଦେଉଛି ଏ ବି ସି। ମୁଁ ବାହାର କରିବି ଏ ବି, 2 ମାଇନସ୍ 1ର ବର୍ଗ ପ୍ଲସ୍ -3 ମାଇନସ୍ 0ର ବର୍ଗର ରୁଟ୍ ଓଭର କେତେ ହେଲା ଏଟା? 1ର ସ୍କୋୟାର ପ୍ଲସ୍ 3ର ସ୍କୋୟାରର ରୁଟ୍ ଓଭର, 1 ପ୍ଲସ୍ 9ର root over equal to root 10। ଏବେ ବାହାର କରିବି BC, 1 minus minus 1ର ବର୍ଗ ପ୍ଲସ୍ 0 ମାଇନସ୍ 6ର ବର୍ଗର root over, 1 minus minus 2 ହେଲା, 4 ପ୍ଲସ୍ 36ର root over equal to root 40 equal to root 40 ହେଉଛି କେତେ? 2 ଦୁଗୁଣେ 4 ଦଶ 40, ମାନେ 2 ରୁଟ୍ 10। ଦେନ୍ ଆସିଲା ଏସି ବାହାର କରିବି, 2 ମାଇନସ୍ ମାଇନସ୍ 1ର ବର୍ଗ ପ୍ଲସ୍ -3 ମାଇନସ୍ 6ର ବର୍ଗର ରୁଟ୍ ଓଭର। ତ କେତେ ହେବ? 3ର ସ୍କୋୟାର ହେଲା 9, ଇଏ 3 6 9ର 81ର ରୁଟ୍ ଓଭର ହେଲା 90ର ରୁଟ୍ ଓଭର, 3 ରୁଟ୍ 10। ଦେଖ, ଇଏ ରୁଟ୍ 10, ଇଏ 2 root 10। AB plus BC equal to AC। AB ହେଲା root 10 plus 2 root 10 equal to 3 root 10। 3 root 10 equal to 3 root 10। ତାହେଲେ ଏ ବି ସି ବିନ୍ଦୁତ୍ରୟ ଏକ ରେଖୀୟ ଏବଂ କ'ଣ ବି ବିନ୍ଦୁ ଏ ଓ ସି ର ମଧ୍ୟବର୍ତ୍ତୀ ବିନ୍ଦୁ ଅଟେ। ଇଏ ହେଲା ଆନ୍ସର କ୍ୱେଶ୍ଚିନ୍ ନମ୍ବର 13। କ୍ୱେଶ୍ଚିନ୍ ନମ୍ବର 13ରେ ହେଲା, ଏକ୍ସ ଅକ୍ଷ ଉପରେ ଏକ ବିନ୍ଦୁର ସ୍ଥାନାଙ୍କ ସ୍ଥିର କର ଯାହା 5 4 -2 3 ସ୍ଥାନାଙ୍କ ବିନ୍ଦୁ ଠାରୁ ସମଦୂରବର୍ତ୍ତୀ ହେବ। ଦୁଇଟା ବିନ୍ଦୁ ଅଛି, ଏ ଆଉ ବି। ଇଏ ହେଲା 5 4, ବି ବିନ୍ଦୁ ଅଛି -2 3। ଏଇ ଗୋଟେ ବିନ୍ଦୁ ସ୍ଥିର କର ଯାହା ଏ ଠାରୁ ଯେତିକି ଦୂର ତ ବିନ୍ଦୁ ଏଇଟା ଏକ୍ସ ଅକ୍ଷ ଉପରେ ଅଛି, ତେଣୁ ୟାକୁ ନେଇଯା ଏକ୍ସ 0। ମନେକର ସି ର ସ୍ଥାନାଙ୍କ ଏକ୍ସ 0, ଏଇଟା ସି ନାଁ ଦେଲି। ତ ମୋତେ ବର୍ତ୍ତମାନ କରିବାକୁ ପଡ଼ିବ AC equal to BC। AC ବାହାର କର। ଏସି କେତେ? 5 ମାଇନସ୍ ଏକ୍ସ ର ବର୍ଗ ପ୍ଲସ୍ 4 ମାଇନସ୍ 0ର ବର୍ଗର ରୁଟ୍ ଓଭର। 5 4 ଅଛି, ଏକ୍ସ 0 ଅଛି, ତ 5ର ସ୍କୋୟାର ହେଲା 25 plus x square minus 10 x plus 16 ର ରୁଟ୍ ଓଭର। ବାହାରିଲା କିଏ? ଏସି। ଏବେ ବାହାର କରିବି ମୁଁ BC। BC equal to x minus, ଏଇଟା କ'ଣ ଅଛି? -2 3 ଏକ୍ସ ଅଛି। କେତେ ଏକ୍ସଟା? -2 ଆଉ 3, ଏକ୍ସ ମାଇନସ୍ ମାଇନସ୍ 2 ର ବର୍ଗ ପ୍ଲସ୍ 0 ମାଇନସ୍ 3ର ବର୍ଗ ର ରୁଟ୍ ଓଭର ସମାନ କେତେ ହେବ? ଏକ୍ସ ପ୍ଲସ୍ 2ର ସ୍କୋୟାର ପ୍ଲସ୍ 3ର ସ୍କୋୟାରର ରୁଟ୍ ଓଭର। ଏକ୍ସ ପ୍ଲସ୍ 2ର ସ୍କୋୟାର କେତେ? X square plus 4 plus 4 x plus 9ର root over. ଯେହେତୁ ଏଇଟା ସେ କହିଛି ମଧ୍ୟବିନ୍ଦୁ ଦୁଇଟା ଯାକ ସମାନ, ତ ଦୁଇଟା ଯାକ ସମାନ ହେଲେ ମୁଁ କ'ଣ କରିପାରିବି ନା, ଏଇଠି କଥା ଦେଖ, 25 16 କେତେ ହେଲା? X square minus 10 x plus 41 Equal to x square plus 4x plus 13। ଏଇଟା ଏଟି କ୍ୟୁବ୍। କ'ଣଟା ଏଇଟା? ଏଇଟା ଏଟି କ୍ୟୁବ୍। ଏବେ କ'ଣ କରିବି ନା ଉଭୟ ପଟେ ଏକ୍ସ ସ୍କୋୟାର କଟିଗଲା, minus 10x minus 4x equal to 13 minus 41, minus 14x equal to minus 28। କଟିଗଲା minus minus, x equal to 28 ବିୟୋଗ 14 equal to 2। ଅତଏବ ସି ବିନ୍ଦୁର ସ୍ଥାନାଙ୍କ 2 0। ଆନ୍ସର। ଦେନ୍ ଆସିଲା question number 14। Question number 14 ଅଛି। କୋଶ୍ଚିନ୍ ନମ୍ବର 14ରେ କ'ଣ ଦେଲା? ଓ ର ମୂଲ୍ୟ ଅଛି 0 0, ଓ ଦେଲା 0 0, ଏ ର ମୂଲ୍ୟ ଦେଲା 1 2, ବି ର ମୂଲ୍ୟ ଦେଲା 3 8, ବି ଦେଲା 3 8। ଆଉ କ'ଣ ଦେଲା? ସି ର ମୂଲ୍ୟ ଦେଲା 3 ମାଇନସ୍ 1, ସି ର ମୂଲ୍ୟ ଦେଲା 3 ମାଇନସ୍ 1। ପଚାରିଲା ମୋତେ AB equal to 2CO ପ୍ରମାଣ କର। ଏ ବି ବାହାର କରିବି। ଏ ବି 1 ମାଇନସ୍ 3ର ବର୍ଗ ପ୍ଲସ୍ 2 ମାଇନସ୍ 8ର ବର୍ଗ ର ରୁଟ୍ ଓଭର। 1 ମାଇନସ୍ 3 କହିଲେ କେତେ? ମାଇନସ୍ 2ର ବର୍ଗ 4, ପ୍ଲସ୍ ମାଇନସ୍ 6ର ବର୍ଗ ହେଲା 36 ର ରୁଟ୍ ଓଭର ଇକ୍ୱାଲ୍ ଟୁ 40ର ରୁଟ୍ ଓଭର ଇକ୍ୱାଲ୍ ଟୁ କେତେ? 2 ରୁଟ୍ 10। ଆଉ ବାହାର କରିବି କ'ଣ? CO, 3 minus 0ର ବର୍ଗ ପ୍ଲସ୍ ମାଇନସ୍ 1 ମାଇନସ୍ 0ର ବର୍ଗ ର ରୁଟ୍ ଓଭର କେତେ ହେବ? 3ରୁ 0 9 ପ୍ଲସ୍ 1ର root over equal to root 10। ମୋତେ କୋଶ୍ଚିନ୍ ପଚାରିଲା, ପ୍ରମାଣ କରିବି AB equal to 2CO। AB କେତେ ବାହାରିଲା ମୋର? 2 root 10 equal to 2, CO ର ମୂଲ୍ୟ କେତେ? ରୁଟ୍ 10। ତାହେଲେ 2 root 10 equal to 2 root 10, proved। ସବୁ ତ୍ରିଭୁଜର ବି ବିନ୍ଦୁ ଦେଇଛି କେତେ? ବି ବିନ୍ଦୁ ହେଲା 0 3 ଓ 4 3, ଏଇଟା ହେଲା 4 3। ଏବଂ ବାହାର କରିବି BC, 0 minus 4 square plus 3 minus 3ର ସ୍କୋୟାରର ଇଏ ହେବ କେତେ? 16ର ରୁଟ୍ ଓଭର ଇକ୍ୱାଲ୍ ଟୁ 4। ମନେକର ଏ ର ସ୍ଥାନାଙ୍କ ଏକ୍ସ ୱାଇ, ତ ଏ ମୁଁ ନେଇଯିବି ଏକ୍ସ ୱାଇ। ଏବେ ଏ ବି ବାହାର କରିବି। ଆଉ ଗୋଟେ ବାହାର କରିବି କ'ଣ? AC. AB x minus 4ର square plus y minus 3ର ସ୍କୋୟାରର ଇଏ କେତେ ହେବ? X square plus 16 minus 8x plus y square plus 9 minus 6y ର ରୁଟ୍ ଓଭର। ଏସି ବାହାରିବ। ଏସି କେ ବାହାରିବ? ଏକ୍ସ ମାଇନସ୍, ଏଇଟା ଏସି ବାହାରିଲା। କୋଉଟା ଏସି ବାହାରିଲା? ଏକ୍ସ ମାଇନସ୍ 4 ଏଇଟା। ଏବେ ବାହାର କରିବି AB, x minus 0ର square plus y minus 3ର ସ୍କୋୟାରର root over x square plus y square plus 9 minus 6y ର ରୁଟ୍ ଓଭର। କିନ୍ତୁ ଯେହେତୁ ଏଇଟା ଏ ବି ସି ସମବାହୁ ତ୍ରିଭୁଜ, ତ AB equal to AC। AB ମୋର ହେଲା କିଏ ନା x square plus y square plus 9 minus 6y, ୟାର ରୁଟ୍ ଓଭର ଉଠେଇଦେଲି, equal to x square plus 16 minus 8x plus y square plus 9 minus 6y। X square x square, y square y square, ରହିଲା କିଏ? Minus 6y plus 6y plus 8x equal to ଏପଟେ କିଏ ରହିଲା? 16 9 25। ଇଏ ହେଲା କେତେ? ଇଏ କେତେ ହେଲା? X square plus y square plus 9। ଏବେ କିଏ ବାହାରିଲା କି? ମାଇନସ୍ 6 ୱାଇ, 9 ବାହାରିଲା, ଇଏ ବାହାରିଲା କେତେ? 4, 13। କେତେ ହେଲା? ଏଟା ହଉନି, କ'ଣ ପାଇଁ ହେଲାନି? କେତେ ହେଲା? 16 9 25, ମାଇନସ୍ 9, ଇଏ କଟିଗଲା। 8 ଏକ୍ସ ଇକ୍ୱାଲ୍ ଟୁ 15ରୁ 9 ଗଲେ 6, 16। ତ ଏକ୍ସ କେତେ ନା 16 ବାଇ 8 ଇକ୍ୱାଲ୍ ଟୁ 2। ଯଦି ଏ ଏକ୍ସ ବାହାରିଲା 2, ଏବେ ଏଇଠି ମୂଲ୍ୟ ପକେଇ ଦିଅ। X square plus y square minus 6 y plus 9 equal to 16। କାହିଁକି 16 ହେଲା ନା ୟାର ରୁଟ୍ ଉଠିଲା, ତାର ମୂଲ୍ୟ 16 ହେଇଗଲା। ଏକ୍ସ ସ୍କୋୟାର କଲେ 2ର square plus y square minus 6 y plus 9 equal to 16। Y square minus 6 y, 2 2 4, 9 13, 13 ହେଲେ ପ୍ଲସ୍ 13 ମାଇନସ୍ 16 equal to 0। Y square minus 6 y minus 3 equal to 0। ତ ୱାଇର ମୂଲ୍ୟ କେତେ? ୱାଇର ମୂଲ୍ୟ ହେଉଛି ବର୍ତ୍ତମାନ ମାଇନସ୍ ବି ପ୍ଲସ୍ ମାଇନସ୍ ଦ୍ୱିଘାତ ସମୀକରଣ ସୂତ୍ର, minus minus 6 plus minus root over of minus 6ର square minus 4 a c divided by 2 a। ତ 6 ପ୍ଲସ୍ ମାଇନସ୍ 36 ପ୍ଲସ୍ 12 ହେଲା 48ର ରୁଟ୍ ଓଭର ବାଇ 2 ସମାନ କେତେ ହେବ? 6 ପ୍ଲସ୍ ମାଇନସ୍ 48ର ରୁଟ୍ ଓଭର ହେଉଛି 4 ରୁଟ୍ 3। କେତେ ହେଲା? 4 root 3 by 2। Alpha equal to 6 plus 4 root 3 by 2, beta equal to 6 minus 4 root 3 by 2। 2 ଗଲା କମନ୍, 3 ପ୍ଲସ୍ କେତେ ହେବ? 2 ରୁଟ୍ 3 ଇଏ ହେବ ଅର୍ 3 ମାଇନସ୍ 2 ରୁଟ୍ 3। ତ ଦୁଇଟା ମୂଲ୍ୟ ବାହାରିଲା, ଏକ୍ସ ୱାଇ ସମାନ ବାହାରିଲା ମୋର 2 3 plus root 3 answer। ପରବର୍ତ୍ତୀ ପ୍ରଶ୍ନ ଗୁଡ଼ିକୁ ଆମେ ନେକ୍ସଟ କ୍ଲାସରେ।